4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିୟନ୍ତ୍ରଣକୁ ଆସିଲା କଟକ ଚୌଧୁରୀ ବଜାରର ନିଆଁ। ଜଳିପୋଡ଼ି ଛାରଖାର ହୋଇଗଲା ତିନୋଟି ଫ୍ଲୋରରେ ଥିବା ଲୁଗା ଦୋକାନ। କେହି ମୃତାହତ ହୋଇନଥିବା ସ୍ପଷ୍ଟ କଲା ଅଗ୍ନିଶମ ଟିମ୍। ବାରମ୍ବାର ଅଘଟଣ ସତ୍ତ୍ୱେ ଚେତା ପଶୁନି। କଟକ ଅଗ୍ନିକାଣ୍ଡ ନେଇ ଉଠିଲା ପ୍ରଶ୍ନ। 5 ମହଲା ବିଲ୍ଡିଂରେ ନିଆଁ, ଅଗ୍ନି ନିରାପତ୍ତା ନଥିବା ଅଭିଯୋଗ। ଘଟଣାସ୍ଥଳରେ ଜିଲ୍ଲାପାଳ କହିଲେ, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ସହରରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ପୁରା ଅଞ୍ଚଳରେ ଶୋକର ଛାୟା। ଆସୁଛି ବଡ଼ ବର୍ଷା। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଲଘୁଚାପ 48 ଘଣ୍ଟାରେ ହେବ ଘନୀଭୂତ। ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ଆଶଙ୍କା। ପ୍ରଥମେ ଅଫର ଦେଇ ପରେ କ୍ୟାନସଲ କରି ଫସିଲା ଫ୍ଲିପକାର୍ଟ। ବ୍ରହ୍ମପୁର ଗ୍ରାହକଙ୍କ ଅଭିଯୋଗ ପରେ 20,000 ଜରିମାନା କଲେ ବ୍ରହ୍ମପୁର ଖାଉଟି ଅଦାଲତ। ରାୟଗଡ଼ା କାଶୀପୁରରେ ଦୁଇ ଗାଇଆଳଙ୍କ ସାହସିକତା। ନଦୀର ପ୍ରଖର ସ୍ରୋତରୁ 10 ମହିଳାଙ୍କୁ ଉଦ୍ଧାର କଲେ ଦୁଇ ଯୁବକ। ସ୍କୁଲ ମିଟିଂରୁ ଫେରିବା ବେଳେ ଭାସି ଯାଇଥିଲେ ସମସ୍ତେ। ଏବଂ ଆଜି ବିଶ୍ୱ ହୃଦୟ ଦିବସ। ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତ ସମସ୍ୟା ବଢୁଥିବାରୁ ସବୁଆଡ଼େ ଉଦ୍ବେଗ ପ୍ରକାଶ। ଏବର୍ଷର theme "Use heart, no heart." ଏବଂ ଏସୀୟ କ୍ରୀଡ଼ାରେ ଟିନେଜ୍ ସୁଟରଙ୍କର ଚମତ୍କାର ପ୍ରଦର୍ଶନ। ସୁଟିଂରେ ଆଜି ମିଳିଲା ଦୁଇଟି ସ୍ୱର୍ଣ୍ଣ ଏବଂ ଦୁଇଟି ରୌପ୍ୟ ପଦକ। ଆଠ ସ୍ୱର୍ଣ୍ଣ ସହିତ ଭାରତକୁ 31 ମେଡାଲ। ପଦକ ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଲା ଟିମ୍ ଇଣ୍ଡିଆ।